ଏଇ ନିଅ ମା।
ଯା, ପେଇ ଦେ, ପେଇ ଦେ, ଯା ଯା ଯା, ପେଇ ଦେ, ପେଇ ଦେ, ପେଇ ଦେ, ପେଇ ଦେ, ପେଇ।
ଆରେ, କଣ ହେଇଛି ଏଇଠି? ଏତେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି?
କୃଷ୍ଣା, କୃଷ୍ଣା, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି?
କୃଷ୍ଣା, ତୋ ମାକୁ 4 ଦିନ ହେଲା ଜ୍ୱର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର? ମୋ ମା ମେଡିସିନ ଟିକେ ବି ଖାଇ?
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତୋ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାଙ୍କର ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତୋ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଆରେ, ଚୁପ୍ କର ତମେ। ଆଉ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା କଣ? ନା, ଗୋଟେ ପୁଅ ହିସାବରେ ମୋ ମା ଚିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ଆଜି ମୁଁ ମୋ ମାକୁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି, ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଟିକେ ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନହେଲେ। ଆରେ, ଗୋଡ଼ ଛାଡ଼।
ଅଧାରାତିର ସାଥୀ, ଅଧାରାତିର ସାଥୀ।
ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି, ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରିପାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ଚାଲ, ମୁଁ ତତେ ବୃଦ୍ଧାଶ୍ରମ। ଗୋଡ଼ ଛାଡ଼। ଆରେ, ହାତ ଧରୁଛି, ମତେ ବାଧ୍ୟ କରନି। ତୋର କଣ? ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ। ତା ନହେଲେ ସେମାନେ ମୋ ମାକୁ ମାରିଦେବେ, ମୋ ମା ମରିଯିବ। ମୁଁ ସତ୍କାରୀ ପିଲା ଦରକାର ହେଲା। ଚାଲ ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ମୁଁ ତତେ ବୃଦ୍ଧାଶ୍ରମ ନେଇଯିବି, ତୋର ଆଉ କିଛି ଚିନ୍ତା ହବନି। ଚାଲ ଚାଲ, ମୋ ଦ୍ୱାରିକା ଯିବା। ଆରେ ଚାଲ ମା, ଚାଲ।
ଯାଉଛି, ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି।
ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ମା ପରା, ତୋ କଥା ନ ମାନିବି କେମିତି? ହେଲେ ବାପା, 4 ଦିନ ହେଲା ମତେ ଜ୍ୱର ହେଇଛି। ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ପେଟକୁ ଦାନା ଖଣ୍ଡେ ବି ଯାଇନି। ମୁଣ୍ଡଟା ଖାଲି ବୁଲେଇ ଦଉଛି। ଚାରିଦିଗ ମତେ ଅନ୍ଧାର ଦିଶୁଛି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ହେ ମାୟା, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇ ଚାଲ।
ଏ ମା, ତତେ ମୁଁ କେମିତି ଗାଡ଼ି ଯାଏ ନେବି କହିଲ?
ଏ ବାପା, ମୋ ଧନ।
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ ବି ବଳ ପାଉନି।
ଗୋଟେ ରୁଟି ଆଣିବ, ପୁଅକୁ ଛିଡ଼େଇ ଖୁଆଇବି।
ଏ ମା, ମୁଁ ମାନୁଛି ତତେ ଟିକେ କଷ୍ଟ ହବ, ହେଲେ ଶେଷ ଥର ପାଇଁ ମୋ ସାଙ୍ଗରେ ଚାଲି ଚାଲି ଗାଡ଼ି ଯାଏ ଚାଲ ମା।
ମୋ ପୁଅ ଖାଇନି।
ତତେ କଣ ମୋ କଥା ଶୁଭୁନି? ଚାଲେ, ଚାଲ ମା, ଆରେ ଚାଲ ମା, ଚାଲ। ଉଠ, ଉଠ ମା, ମୋ ଡାକ ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ ମା।